ବାଇ ଇଲେକ୍ସନ 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ୬ ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ଆଜି ମୟୂରଭଞ୍ଜ ଜିଲ୍ଲା ପରିଷଦ ଜୋନ୍ 42ର ଏକ ଉପନିର୍ବାଚନରେ ମୋଟ ୬ ଜଣ ପ୍ରାର୍ଥୀନୀ କରଞ୍ଜିଆ ଉପଜିଲ୍ଲାପାଳଙ୍କ ନିର୍ବାଚନ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦିନ 3ଟା ସୁଦ୍ଧା ମୋଟ ୬ ଜଣ ପ୍ରାର୍ଥୀ ଦାଖଲ କରିଥିବା ନେଇ ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପ୍ରାର୍ଥିନୀମାନେ ହେଲେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ବୈଜୟନ୍ତୀ ନାୟକ, ବିଜେପି ପକ୍ଷରୁ ସବିତା ନାୟକ, ବିଜେଡି ପକ୍ଷରୁ ସୁଜାତା ହୋ, କଂଗ୍ରେସରୁ ମଧୁସ୍ମିତା ନାୟକ, ବିଏସ୍ପିର ସୁଜାତା ନାୟକ, ଜେଏମ୍ଏମ୍ ପକ୍ଷରୁ ରଶ୍ମିରେଖା ଜାମୁଦା। ବିଜେଡି ପକ୍ଷରୁ ସମ୍ମାନ ରଖିବା ପାଇଁ ଆଜି କରଞ୍ଜିଆ ଷ୍ଟାଡିୟମର ଏକ ବିଶାଳ ପଟୁଆରରେ ଆସି ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ଏଥିରେ 2000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ କରିଥିଲେ। ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ଦେବାଶିଷ ମାରାଣ୍ଡି, ରାଜକିଶୋର ଦାସ, ସରୋଜିନୀ ହେମ୍ବ୍ରମ, ମମତା ମହାନ୍ତ, ଭାରତୀ ହେମ୍ବ୍ରମ, କମଳା ତିରିଆ, ଷଣ୍ଢ ମାରାଣ୍ଡି, ଗଣେଶ୍ୱର ପାତ୍ର, ମଙ୍ଗଳ ସିଂ ମୋଦି, କାଶୀନାଥ ହେମ୍ବ୍ରମ, ଚକ୍ରଧର ହେମ୍ବ୍ରମ, ମହେଶ ହେମ୍ବ୍ରମ, ଜିତେନ୍ଦ୍ର ମହାନ୍ତ ପ୍ରମୁଖ ବହୁ ବରିଷ୍ଠ ବିଜେଡି ନେତାଙ୍କ ଗହଣରେ ପ୍ରାର୍ଥିନୀ ସୁଜାତା ହୋ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିଭଳି ବିଜେପି ପକ୍ଷରୁ ଇଂ ଗଣେଶ ସିଂ ଖୁଣ୍ଟିଆ, ଜିଲ୍ଲା ସଭାପତି ନବଚରଣ ମାଝୀ, ଜିଲ୍ଲା ସମ୍ପାଦକ ଆଶିଷ କୁମାର ମହାନ୍ତ, ଆଲୋକ ମହାନ୍ତ, ମିଥିଳା ଟୁଡୁ, ସୁନାମଣି ହୋ, ସଞ୍ଜୀବ ପାଣିଗ୍ରାହୀଙ୍କ ସହିତ ବିଜେପି ପ୍ରାର୍ଥିନୀ ସବିତା ସୟ ଦ୍ୱିତୀୟ ବାର ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆମର ଯେହେତୁ 42 ନମ୍ବର ଜୋନ୍ରେ ଏଇଟା ବାଇ ଇଲେକ୍ସନ୍ ହେଉଛି, ଆଗରୁ ମଧ୍ୟ ଆମର ମହିଳା ପ୍ରାର୍ଥୀ ଥିଲେ, ବର୍ତ୍ତମାନ ମଧ୍ୟ ଆମର ଜଣେ ଶିକ୍ଷିତା ପ୍ରାର୍ଥିନୀ ହେଇଛନ୍ତି ସୁଜାତା ହୋ। ନିଶ୍ଚିତ ଭାବରେ ଆମ ବିଜୁ ଜନତା ଦଳ ସବୁବେଳେ ଜନସାଧାରଣଙ୍କ ସହିତ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ସହିତ ରହି ଆସିଛନ୍ତି। ଆମେ ବହୁ ଭୋଟ ବ୍ୟବଧାନରେ ନିଶ୍ଚିତ ଭାବରେ ଆମେ ଜିତିବୁ ଏବଂ ସବୁବେଳେ ବିଜୁ ଜନତା ଦଳ ଜନସାଧାରଣଙ୍କ
କହିବି।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ମଧୁସ୍ମିତା ନାୟକ। ମୁଁ ଜାତୀୟ କଂଗ୍ରେସ ଦଳରୁ 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ମୁଁ ଷ୍ଟାଣ୍ଡ କରିଛି। ଆଉ ଗତ ଥର ବି ମୁଁ ଏଇ ଇଲେକ୍ସନରେ ଛିଡ଼ା ହେଇଥିଲି। ଗତ ଥର ବି ମୋର ଭଲ ପ୍ରଦର୍ଶନ ହେଇଥିଲା, ଭଲ ଭୋଟ ମିଳିଥିଲା। ଆଉ ଏବେ ଯେଉଁ ବାଇ ଇଲେକ୍ସନ୍ ହେଉଛି, ସେଇଥିରେ ବି ମୁଁ ହେଲା ଆଶା ରଖିଛି ଯେ ମାନେ ମୋର ଭଲ ମୋତେ ଭଲ ଭୋଟ ମିଳିପାରିବ।
ଆଉ ଲୋକଙ୍କ ପାଇଁ କ'ଣ ସେବା କରିବା ପାଇଁ ଆପଣ ଚାହୁଁଛନ୍ତି?
ଲୋକଙ୍କ ପାଇଁ ମୁଁ ଯେଉଁ ଶିମିଳିପାଳରେ ଯେଉଁ କ'ଣ ଜୀବ ସୁରକ୍ଷା, ମାନେ ଯେଉଁ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ମୁଁ ସେଗୁଡ଼ା କରିବି।
ରେଡ଼ି। ଆପଣ ବିଜୁ ଜନତା ଦଳର ପ୍ରତ୍ୟାଶୀ ହେଇଛନ୍ତି, ଆପଣଙ୍କ ପାଇଁ ଖୁଦ୍ ମନ୍ତ୍ରୀ ମଧ୍ୟ ଆସିଛନ୍ତି, ବହୁତ ପାୱାରଫୁଲ୍ ନେତା ମଧ୍ୟ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
କ'ଣ ଭାବୁଛନ୍ତି, ଆଗାମୀ ଦିନରେ ଯଦି ଜିତିଲେ କ'ଣ କାମ କରିବେ ଜନତାଙ୍କ ପାଇଁ?
ଜନସାଧାରଣଙ୍କୁ ସେବା କରିବି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ରାସ୍ତା କରିବି ଆଉ।
ଥିଲା ଏଇ ଇଲେକ୍ସନରେ ଆଉ ଅଧିକରୁ ଅଧିକ ସଂଖ୍ୟାରେ ପ୍ରାର୍ଥୀ ଜିତିବ, ଏ ସନ୍ଦେଶ ଦେବା ପାଇଁ ଚାହେଁ।
ସାର୍, ଆପଣଙ୍କର ତ ମୟୂରଭଞ୍ଜ ଯାକରେ ସିଟ୍ ରହିଛି, ଏ ଗୋଟେ ସିଟ୍ ପାଇଁ ଏତେ ବଡ଼ କସରତ କରିବାକୁ ପଡୁଛି?
ନାଇଁ, ଏଠି କିଛି ବଡ଼ କିଛି ନାହିଁ। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି ଏବଂ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳକୁ ଲୋକ ସାରା ଓଡ଼ିଶାରେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଦେଉଛନ୍ତି। ତେଣୁ ନିଜ ନିଜ ଇଚ୍ଛାରେ ସମସ୍ତେ ଆସିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲାରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।